ନଦିଆ ଦେଉରେ ହଇଲ।
ଆଜି ନଗର କୀର୍ତ୍ତନ କରିବା ପାଇଁ ଯିବେ। କାହିଁକି ଯିବେ? ଆଉ ସମୟ ବହୁତ କମ, ତେଣୁ ଆଜି ଭାଇମାନେ ତିନି ଚାରିଟା ଗାଁ ବୁଲିବେ। ତେଣୁ ମହାପ୍ରଭୁ ଆଜି ନଗର କୀର୍ତ୍ତନ କରିବା ପାଇଁ ଯାଉଛନ୍ତି। ଶଚୀ ମାତାଙ୍କର ଏକ ରମଣା ବିଶିକେଶ୍ୱର ଗୌରାଙ୍ଗ ମହାପ୍ରଭୁ ମାଙ୍କୁ କହୁଛନ୍ତି, ମା, ମୁଁ ଯାଉଛି ନଗର କୀର୍ତ୍ତନ କରି ଫେରିଲେ ମୋ ପାଇଁ ଟିକେ ସରଲବଣୀ ରଖିଥିବୁ, ମୁଁ ଆସିଲେ ଖାଇବି। ଶଚୀ ମାତା କହୁଛନ୍ତି, ଧନରେ, ତୁ ମୋର ଏକ ରମଣା ବିଶିକେଶ୍ୱର, ତୁ କାହିଁକି ସନ୍ନ୍ୟାସୀ ହେଇଯିବୁ? ଆଜ୍ଞା, ସମୟ କମ, ଆପଣମାନେ ବାହାରିଛନ୍ତି, ମୁଁ ପଦେ ଖାଲି ବୋଲି ଦଉଛି, ନଗର କୀର୍ତ୍ତନ କରିବା ପାଇଁ ପଳେଇବା। ତେଣୁ ମା କହୁଛନ୍ତି, ଧନ, ତୁ କାହିଁ ପାଇଁ ଯିବୁ, କଣ ପାଇଁ ଯିବୁ? ଜଗନ୍ନାଥ ମିଶ୍ରଙ୍କର ଔରସରୁ ଶଚୀ ମାତାଙ୍କର ଗର୍ଭରୁ ଜନ୍ମ ନେଇଥିଲେ ନିମାଇ। ଆଠଟା କନ୍ୟା ମରିଯିବା ପରେ ନିମାଇ ଜନ୍ମ ହେଇଥିଲେ। ତେଣୁ ମା କହୁଛନ୍ତି, ମୁଁ ତତେ କୌଣସି ମତେ ନଗର ପରିକ୍ରମା କରିବା ପାଇଁ ମୁଁ ଛାଡ଼ିବିନି। ଠାକୁର କହିଲେ, କାହିଁକି? ଇଏ ପୁରା ମୋ କପାଳରେ ଲେଖା ଅଛି। ମା କହିଲେ, କଣ ଆଉ କାହା କପାଳରେ ଲେଖା ନାହିଁ, ତୋରି କପାଳରେ ଲେଖା ଅଛି? ତାହେଲେ କହିଲୁ କଣ ଲେଖା ଅଛି? ଠାକୁର କଣ କହିଲେ? କପାଳ ଲେଖନ ମାଲ କେ କରିବ? ତେଣୁ ମା, ଏ କପାଳରେ ଲେଖା ଅଛି ମୁଁ ଆଜି ନଗର କୀର୍ତ୍ତନ କରିବାକୁ ଯିବି। ତେଣୁ ମା କହିଲେ, ଧନ, ମୁଁ କେମିତି ତତେ ଛାଡ଼ିବି? ନା, ମୁଁ ପରା ଦ୍ୱାପର ଯୁଗରେ ରାଧାକୁ କଥା ଦେଇ ଆସିଥିଲି, କଳି ଯୁଗରେ ମୁଁ ଗୌରାଙ୍ଗ ହୋଇ ଘରେ ଘରେ ଦ୍ୱାରେ ଦ୍ୱାରେ ନାମ ପ୍ରଚାର କରିବି, ତେଣୁ ମୁଁ ନିଶ୍ଚିନ୍ତ ମା ଯିବି, ମତେ ଛାଡ଼ିଦେ। ଠାକୁର କଣ କହିଲେ? ଆରେ ପ୍ରତିଜ୍ଞା କରିଛି ନିକୁଞ୍ଜ କାନନେ।
ଆଜି ଦ୍ୱାରେ ଦ୍ୱାରେ ବୁଲି ମାଗିବି। ଆଜି ନଦିଆ ହୋଇ ସଖା ସଖୀ ଯେତେ ଥିବେ ମୋ ସଙ୍ଗତେ ଉଡ଼ାଇ ଗୌରାଙ୍ଗ ମହାପ୍ରଭୁ, ନିତ୍ୟାନନ୍ଦ ମହାପ୍ରଭୁ, ଦ୍ୱାଦଶ ଗୋପାଳ, 64 ମହନ୍ତ, ଅଷ୍ଟ କବିରାଜ, ଶ୍ରୀନିବାସ ଠାକୁର, ଗଦାଧର ପଣ୍ଡିତ ସମସ୍ତେ ଯିବେ ନଗର କୀର୍ତ୍ତନ କରିବା ପାଇଁ। ତେଣୁ ଆଜି କିଶୋରୀ ଭାବରେ କିଶୋର ଭରା ସଚୀମାତା କହିଲେ, ଗୌରାଙ୍ଗ, ଯଦି ନଗର କୀର୍ତ୍ତନ କରିବା ପାଇଁ ତୁ ଯିବୁ, ମତେ କହିଯା। ତେଣୁ ଆଜି ଗୌରାଙ୍ଗ ମହାପ୍ରଭୁ ଶଚୀମାତାଙ୍କଠାରୁ ବିଦାୟ ନେଇ ଯାଉଛନ୍ତି ନଗର କୀର୍ତ୍ତନ କରି। ଆଜି ସମାଚାର ଆଗେ ନିତାଇ ତୁମ। ଠାକୁର ଆଜି ଯିବେ ନଗର କୀର୍ତ୍ତନ କରିବା ପାଇଁ। କେମିତି ଯାଉଛନ୍ତି, କେମିତି ଯିବେ? ଆଜି ପ୍ରେମ ନିତାଇ ବୋଲେ ଆପାରେ ବୋଲ।
ଏ ପ୍ରଥମ ଅନୁଷ୍ଠାନ ଯିବା। ତେଣୁ ଏହା ହେଉଛି ରଥବାଡ଼ି କଥା। ଗୋଟିଏ ଆଜି ଦେଖ ଆସି ଏ ତ ନୂଆ ସନ୍ନ୍ୟାସୀ ଦେଖ ଆସି। ଆଜି ଯିବେ ନଗର କୀର୍ତ୍ତନ କରିବା ପାଇଁ। କେମିତି ଯିବେ?